କଥା ଦେଇ କଥା ରଖିଲେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ବଲାଙ୍ଗୀର ସଦର ବ୍ଲକର 25 ଗୋଟି ପଞ୍ଚାୟତର 37 ଗୋଟି ପ୍ରକଳ୍ପକୁ ରୂପାନ୍ତର ପାଇଁ ଦେଢ କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଦେଢ କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଅର୍ଥରେ ମନ୍ଦିର, କମ୍ୟୁନିଟି ସେଣ୍ଟର ଆଉ ପଞ୍ଚାୟତ କାର୍ଯ୍ୟାଳୟ ରୂପାନ୍ତରଣ କରାଯିବ। ମୁଖ୍ୟମନ୍ତ୍ରୀ ଏବଂ ଫାଇଭ-ଟି ସଚିବଙ୍କୁ ସାମ୍ବାଦିକ ସମ୍ମିଳନୀରେ କୃତଜ୍ଞତା ଜଣାଇଲେ ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଏବଂ ପଞ୍ଚାୟତ ସମିତି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଫାଇଭ-ଟି ସଚିବ ଗତ 6 ଏବଂ 7 ତାରିଖରେ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଯାଇଥିଲେ। ଗସ୍ତ ସମୟରେ ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳର ଲୋକେ ରୂପାନ୍ତରଣ ପାଇଁ ଅନୁରୋଧ କରିଥିଲେ।
ଆମର ବଲାଙ୍ଗୀର ବ୍ଲକର 25 ଗୋଟି
7 ଦିନ ଭିତରେ ଯେନ୍ କଥା ଦେଇଥିଲେ, କଥା ଦେଇ କଥା ରଖିଲେ, ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ବଲାଙ୍ଗୀର ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ କଳିକେଶ ନାରାୟଣ ସିଂହଦେଓଙ୍କୁ, ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଟା ଗୋଟେ ଗୋଟେ ମନ୍ଦିରକେ 4 ଲକ୍ଷ 5 ଲକ୍ଷ ଆସିଛେ, ଆଉ ସେଟା ଦେଢ କୋଟିର ପ୍ରୋଜେକ୍ଟ ଆସିଛେ, ଆଉ ଆପଣମାନେ ପାଇଯିବେ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆର୍ ବ୍ଲକ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ଆଉ ଆମ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଙ୍କୁ ବି ଧନ୍ୟବାଦ ଜଣାଉଛୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛୁ।
ବିଭିନ୍ନ ସମୟରେ କୌଣସି ବି ମନ୍ଦିର, ମସଜିଦ, ଚର୍ଚ୍ଚ ଘରକୁ ଆମେ ପୁନରୁଦ୍ଧାର କରି ନି ପାରବାର, ମରାମତି ନି କରିପାରବାର, ସରକାର କୌଣସି ସ୍କିମ୍ରେ ସେଟା କରିନି ହେଉଥାଇ। ତ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସ୍ୱତନ୍ତ୍ର ସହାୟତା ଅର୍ଥ ଯୋଗାଇ ଦେଇଛନ୍, ଆର୍ ସେଇ ଅର୍ଥରେ ଆମର 25 ଗୋଟି ପଞ୍ଚାୟତର 37 ଗୋଟି ପ୍ରୋଜେକ୍ଟ ଦେଢ କୋଟି ଟଙ୍କା ମଞ୍ଜୁର କରିଛନ୍ ଏବଂ 7 ଦିନ ଭିତରେ ସେଟା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମର କଳିକେଶ ନାରାୟଣ ସିଂହଦେଓ ପୂର୍ବତନ ସାଂସଦକୁ ବହୁତ ବହୁତ।